ଅନୁଷ୍ଠିତ ହୋଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଦାନ କେନ୍ଦ୍ରରେ ଗଜପତି ବ୍ଲଡ ଡୋନର୍ସ ଗ୍ରୁପ ତରଫରୁ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ଗଜପତି ଏସ୍ପି ସାରା ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଗୁନୁରାଣୀ ପଟ୍ଟନାୟକ, ବ୍ଲଡ ବ୍ୟାଙ୍କର ଇନଚାର୍ଜ ଡାକ୍ତର ରାଜଲକ୍ଷ୍ମୀ ଯୋଗ ଦେଇଥିଲେ। ଏସ୍ପି ସାରା ଶର୍ମା ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରି ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଗଜପତି ବ୍ଲଡ ଡୋନର୍ସ ଗ୍ରୁପ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରକୁ ସବୁବେଳେ ରକ୍ତ ଅଭାବୀ ରୋଗୀଙ୍କ ପାଇଁ ରକ୍ତଦାନ କରି ଆସୁଛନ୍ତି। ଆଜି ଏହି ଗ୍ରୁପର ସଭାପତି ନବୀନ କୁମାର ଓ ଅନ୍ୟ ସଦସ୍ୟମାନଙ୍କ ଉଦ୍ୟମରେ ପାରଳା ପୌରପାଳିକାର 12 ନମ୍ବର ୱାର୍ଡର ବାସିନ୍ଦା ସ୍ୱଇଚ୍ଛାରେ ନିଜ ରକ୍ତଦାନ କରିଥିଲେ।
ମୁଁ ଆଗରୁ ଦୁଇଥର ରକ୍ତ ଦେଇଛି। ରକ୍ତ ଦେବାର ବହୁତ ଖୁସି ଅନୁଭବ।
ଯେତେବେଳେ ତମେ ରକ୍ତ ଦଉଛ, ତାପରେ କ'ଣ ତମକୁ କିଛି ଫିଲ୍ ହେଉଛି, ଯେମିତି ଲୋକ କହୁଛନ୍ତି?
କିଛି ଦେବା ଯୋଗୁଁ ମୁଁ ଖୁସି ଅଛି।
నేను 4 మంత్స్కి 5 మంత్స్కి ఒకసారి కంటిన్యూగా ఇస్తుంటాను.
అయితే మీరు ఇప్పుడు ఇచ్చారు, ఏంటి ఫీల్ చేస్తున్నారు ఏంటి?
నేను ఇప్పుడు బ్లడ్ డొనేషన్ క్యాంప్కి వచ్చాను. ఇక్కడ ఈరోజు కూడా బ్లడ్ ఇచ్చాను. ఎప్పుడు రిక్వైర్మెంట్ ఉంటే 5 మంత్స్కి 6 మంత్స్కి ఒకసారి నేను బ్లడ్ ఇస్తుంటాను. దీనివల్ల నా హెల్త్ చాలా బాగుంటుంది. నా హార్మోన్స్ అని, నా ఆరోగ్యం అని, కొత్త బ్లడ్ రావడం, ఇదంతా చాలా హ్యాపీగా ఉంటుంది. ఒక వ్యక్తి వచ్చేసి మీ వల్లే నాకు బ్లడ్ దొరికింది, నేను ఈరోజు చాలా హ్యాపీగా ఉన్నాను, ఆ రోజు ఎవరు బ్లడ్ ఇవ్వలేదు అన్న టైంలో ఆ సాటిస్ఫాక్షన్ చాలా మంచి సాటిస్ఫాక్షన్. ఆ పేషెంట్లో చూసిన ఆనందం మనకు చాలు.
ଦ୍ୱିତୀୟ କଥା ହେଲା, ଆମର ବ୍ଲଡ଼ ଡୋନେଟ୍ ଗ୍ରୁପ୍ ପାଇଁ ମାନେ ଖାସ କରିକି ଜିବିଡି ଗ୍ରୁପକୁ ବହୁତ ଧନ୍ୟବାଦ, କାହିଁକିନା ସେପଟେ ଯେଉଁ ଅଛି ମାଳ ଅଞ୍ଚଳ ଅଛି, ଆପଣ ଜାଣିଥିବେ ନୂଆଗଡ଼ ବ୍ଲକ, ଉଦୟଗିରି ବ୍ଲକ, ସେପଟର ଲୋକମାନଙ୍କର ଯେଉଁ ଆସନ୍ତି ଗର୍ଭବତୀ ମା' ମାନେ, ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏଇ ଗ୍ରୁପ୍ ଲାଗି ଆମେ ଖାଲି ହ୍ୱାଟ୍ସଆପ୍ରେ ଗୋଟେ ଯଦି ନମ୍ବର ବି ଆମେ ପକେଇଦେବୁ ନା, ତ ସେମାନେ ଆସିକି ଫୋନ୍ କରି କଣ୍ଟାକ୍ଟ କରି ଡାଇରେକ୍ଟ ସବୁ ବ୍ଲଡ଼ ପାଇଯାଉଛନ୍ତି। ବହୁତ ଖୁସି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆଉ ସେପଟେ ଏରିଆମାନଙ୍କୁ ମଧ୍ୟ ଆମେ କହୁଛୁ, ଆୱାରନେସ୍ କରୁଛୁ ଯେ ସମସ୍ତେ କେମିତି ବ୍ଲଡ଼ ଡୋନେଟ୍ କରନ୍ତୁ। ଏବଂ ଏଥିରେ ମଧ୍ୟ ସହାୟକ ଗ୍ରୁପ୍ ଗୋଟେ ଅଛି, ହେଲ୍ପିଂ ଆଉ GMRA, HYA, ସହାୟ ଆଉ ଜୟ ଅଫ୍ ଗିଭିଂ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ AK14 ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବି ଅଛି, ସେ ବି ଆମକୁ ସହାୟତା କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା। ପ୍ରଥମ କଥା ହେଲା, ସମସ୍ତଙ୍କୁ ଜଣେ ଜଣକୁ ଯେଉଁ କହିବା ଅପେକ୍ଷା ଜଣେ ପାଞ୍ଚ ଜଣକୁ କୁହନ୍ତୁ, ଜଣେ 10 ଜଣକୁ କୁହନ୍ତୁ, କିନ୍ତୁ ଏନକରେଜିଂ ହେବ ଏହା ଚାହୁଁଛୁ। ଆଉ ବ୍ଲଡ଼ ଡୋନେଟ୍ ଗ୍ରୁପଟା ହେଉଛି ସବୁଠୁ ମାନେ ଜଣଙ୍କ ଜୀବନ ରକ୍ଷା କରୁଛି ଯଦି କହୁଛନ୍ତି, ଜଳ ହିଁ ଜୀବନ ଯେମିତି, ସେମିତି ଏଇଟା ରକ୍ତଦାନ ମହଦାନ। ଆଉ ଗୋଟେ କଥା ହେଉଛି, ମୁଁ ସବୁ ଓମେନ୍ସ ମାନଙ୍କ, ସବୁ ଆମର 18 ଟୁ ଯେତିକି ସେ ଅଛନ୍ତି ଏଇଠି ଗ୍ରୁପ୍, ସେମାନଙ୍କୁ ସବୁ ଲେଡ଼ିସ୍ ମାନଙ୍କୁ ବି ମୋର ଅନୁରୋଧ ଯେ ସମସ୍ତେ କେମିତି ବ୍ଲଡ଼ ଡୋନେଟ୍ କରିବାକୁ ଚେଷ୍ଟା କରିବେ, କେମିତି ବ୍ଲଡ଼ ଡୋନେଟ୍ କରିକି ଆମେ ଓମେନ୍ ପାୱାର ଯେମିତି ଅଛି, ଯେ ଏମ୍ପାୱାରଟା କରିଛନ୍ତି ଏବେ, ସେ ଏମ୍ପାୱାର କେମିତି ବଢ଼ିବ।
ଆଜି ward wise blood donation camp ପ୍ରୋଗ୍ରାମରେ ଆଜି 12 ନମ୍ବର ୱାର୍ଡ଼ରେ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା କରିଥିଲୁ। ଆଜି ପାଖାପାଖି ଗୋଟେ 50 ଜଣ ବ୍ଲଡ୍ ଡୋନେଟ୍ କରିଥିଲେ। ଏବେ ଆମେ ପ୍ରତି ମାସ ଗୋଟେ ୱାର୍ଡ଼, ପାରଳାଖେମୁଣ୍ଡିରେ ଗୋଟେ ୱାର୍ଡ଼ ଧରିକି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା କରୁଛୁ। ଆମର ଫାର୍ଷ୍ଟ ମାସଟା 1 ନମ୍ବର ୱାର୍ଡ଼ରେ କରୁଛୁ, ଏବେ 12 ନମ୍ବର ୱାର୍ଡ଼ରେ କରିଥିଲୁ। ଆଜି ଚିଫ୍ ଗେଷ୍ଟ ହିସାବରେ ଆମ SP madam ଆସିଥିଲେ, ଗେଷ୍ଟ ଅଫ୍ ଅନରରେ ଆମର CDM madam ଆସିଥିଲେ and rest of the donors ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି and donors also very happy with us.
ଏଇଟା ଆପଣ ଯେଉଁ ବ୍ଲଡ ଡୋନର ଗ୍ରୁପଟା ଆପଣ କଲେ ଗଜପତି ଜିଲ୍ଲାରେ, ତ କ'ଣ ଆପଣଙ୍କୁ କେମିତି ପ୍ରେରଣା ମିଳିଲା ଆଉ କେମିତି କଲେ ଏଇଟା?
Yes, actually ଆମେ ଗୋଟେ ଦିନ କ'ଣ ବୋଲେ 2017 ଜୁନ୍ 20ରେ ଗୋଟେ ଛୋଟ ପିଲାକୁ ଆମେ ଏ ପଜିଟିଭ ଚେକ୍ କରିପାରୁନଥିଲୁ। ସେ ଦିନଟା ଆମକୁ ଆଲୋଚନା ଆସିଥିଲେ ଯେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପଟା କରିବା ବୋଲିକି ଆମେ ହ୍ୱାଟ୍ସଆପ୍ ଗ୍ରୁପଟା କରିଥିଲୁ। ଗଜପତି ବ୍ଲଡ୍ ଡୋନର୍ସ ଗୋଟେ ନାଁଟା ଦେଇଥିଲୁ। ସେ ଦିନରେ ଆମେ ଗୋଟେ ପାଖାପାଖି 100-200 ପିଲାଙ୍କୁ ସମସ୍ତେ ତାରେ ଆଡ଼୍ କରିଥିଲୁ। ସେ ଦିନରୁ ଆମର ସେ ନେଟୱାର୍କଟା ଚାଲିଛି। ଆମର କେବେ ବ୍ଲଡ୍ ନିଡ୍ଟା ଅଛି ବୋଲେ ସେ ଗ୍ରୁପରେ ଆମେ ଚଢ଼ୁଛୁ, ସାଙ୍ଗେ ସାଙ୍ଗେ ଆମର ପିଲା ରେସ୍ପଣ୍ଡ ହେଇକି ଏଠିକି ଆସିକି ଆମେ ବ୍ଲଡ୍ ଡୋନେଟ୍ଟା କରିବା ହେଉଛି। ତାପରେ ଆମର CDMO madam and ADM ସାର୍ଙ୍କ ସ୍ପେଶାଲ ରିକ୍ୱେଷ୍ଟ ଅନୁସାରେ ଆମେ ବିଭିନ୍ନ ବ୍ଲଡ୍ କ୍ୟାମ୍ପ ବି ଆମେ ଆରେଞ୍ଜ କରୁଛୁ। ତାହିଁରେ one of the best program ହେଉଛି ୱାର୍ଡ଼ ୱାଇଜ୍ ବ୍ଲଡ୍ କ୍ୟାମ୍ପସ୍। ସେଟା ଏବେ ଆମର ସେକେଣ୍ଡ ୱାର୍ଡ଼ ଏଇଟା ଆମେ କ୍ୟାମ୍ପଟା କରୁଛୁ।
ମାନେ ଆମର ମେସେଜ ସବୁବେଳେ କ'ଣ ନା, ସବୁବେଳେ ରିପିଟେଡଲି ଆପଣ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଉଛନ୍ତି, ବ୍ଲଡ଼ ଡୋନର୍ସ ଆସୋସିଏସନ୍ ହେଲା ପରେ ବହୁତ ବ୍ଲଡ଼ ଫ୍ରିରେ ମିଳୁଛି ଆମକୁ। ମାନେ ଆକ୍ଚୁଆଲି ରୋଟେସନ୍ ପାଇଁ ଆମର ବହୁତ ସୁବିଧା ହେଉଛି ଏ ବ୍ୟାଚ୍ ଲାଗି। ତାପରେ ଏ ବ୍ୟାଚ୍ କ'ଣ ନା, କେତେବେଳେ ଅଡ୍ ଟାଇମ୍ରେ ଡାକିଲେ ବି ଜଣେ ଦୁଇ ଜଣ ଆସିକି ବ୍ଲଡ଼ ଦେଇକି ଯାଉଛନ୍ତି, ସେଇଟା ବି ପେସେଣ୍ଟସ୍ ପାଇଁ ବହୁତ ଉପଯୋଗ ହେଉଛି। ଆଉ କ୍ୟାମ୍ପସ୍ ତ ରିପିଟେଡ଼ଲି କରିଛନ୍ତି। ଆଉ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆହୁରି ଫ୍ରିକ୍ୱେଣ୍ଟଲି, ଆଟଲିଷ୍ଟ ମାସକୁ ଥରେ ଗୋଟେ କ୍ୟାମ୍ପ କରନ୍ତୁ, ସୋ that ଆମର ବ୍ଲଡ଼ ବ୍ୟାଙ୍କ ରୋଟେସନ୍ କାମ ବହୁତ ସୁବିଧାରେ ଚାଲିବ।
ଏହି ଅବସରରେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। AK14 TV reporting, ପାରଳାଖେମୁଣ୍ଡି।